କଳିଯୁଗ ସରିବ କ'ଣ? ଯୁଗ କେବେ କିଛି ସରେ ନା। ତ ସେ ଏକ ଅଗମ୍ୟ କଥା, କେହି କହିପାରିବେ ନାହିଁ କେଉଁଦିନ କଳିଯୁଗ ସରିବ। ତେଣୁ ମୁଁ ମାଳିକା ମୋର ଯେତିକି ପ୍ରଭୁଙ୍କର କୃପା ହେଇଛି ପଢ଼ିଛି, ଯେତିକି ଅନୁଧ୍ୟାନ କରୁଛି, ଏମିତି ନିର୍ଦ୍ଦିଷ୍ଟ ଲେଖା ହେଇନି 24ରେ, 25ରେ, 26ରେ, 27ରେ ଏଇଆ ହେବ, କୋଉଠି ଲେଖା ହେଇନାହିଁ। ଏଇ ଚ୍ୟାନେଲ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ଯାହା ମହାପୁରୁଷମାନେ ଠାରଗାରରେ ତାକୁ ଲେଖି ଯାଇଛନ୍ତି ଏବଂ ଦେବ ଅଙ୍କରେ ଲେଖି ଯାଇଛନ୍ତି। ଦେବ ଅଙ୍କକୁ ମାନବ ଅଙ୍କରେ ହିସାବ କରିବା, ତାକୁ ପ୍ରକାଶ କରିବା ବଡ଼ ଦୁର୍ବୋଧ୍ୟ ବ୍ୟାପାର। ତେଣୁ ମାଳିକା ଗବେଷକ ଭାବରେ, ପ୍ରଚାରକ ଭାବରେ ମହାପୁରୁଷଙ୍କର ଲେଖିଯାଇଥିବା ସେଇ କଥାକୁ ଜନମାନସରେ ପ୍ରବେଶ କରାଉଛି, ପହଞ୍ଚଉଛି। ସତ୍ୟ କଥାଟା କ'ଣ? ତେଣୁ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିପାରେ, ତାହେଲେ ଯଦି କେହି ଜାଣିବେ ନାହିଁ, ଆମେମାନେ ଜାଣିବୁ କେମିତି? ନା ଜାଣିବେ ସେଇମାନେ ଜାଣିବେ, ନ ଜାଣିବେ କେମିତି? ଏକାମ ଭକତି ଭାବ ଯାର ହୃଦୟ ସ୍ଥିତି, ସେହି ଜାଣି ମୋ ପାଦରେ ରଖିଥିବେ ମତି। ଯେଉଁମାନେ ନିଷ୍କାମ ଭାବରେ ମୋ ପାଦ ପଦ୍ମରେ ମନ ରଖିଥିବେ, ସେଇମାନଙ୍କୁ ମୋର କରୁଣାରୁ ଜଣା ପଡ଼ିବ, ଜାଣିବେ। କିନ୍ତୁ କଳିର ଏ ସମୟରେ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଏଇ ଯେଉଁ ତ୍ରିଛକି ରାସ୍ତାରେ ଛିଡ଼ା ହେଇଥିବା ଆଧୁନିକ ମଣିଷମାନେ ଆକୁ ବୁଝିପାରିବେ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଏଇ ଦିନ ଏଇଆ ହବ, ଏଇ ମସିହାରେ ଏଇଆ ହବ, ସେମାନେ କେମିତି କହୁଛନ୍ତି ମୁଁ ଜାଣେ ନା। କିନ୍ତୁ ଦେବ ଅଙ୍କରେ ଲେଖାଯାଇଛି ମାଳିକା। ଦେବ ଅଙ୍କ ଅର୍ଥ ଆମ ମାନବ ଅଙ୍କରେ ଯେଉଁଟାକୁ ଆମେ 365 ଦିନରେ ବର୍ଷେ କହୁଛନ୍ତି, ଏକ ବର୍ଷ, ତାହା ଆମ ପିତୃଲୋକଙ୍କ ପାଇଁ ଶ୍ରାଦ୍ଧ ବର୍ଷରେ ଥରେ ଦିଆହେଉଛି, ସେ ହେଉଛି ଗୋଟିଏ ଦିନ। ପିତୃଲୋକଙ୍କର ଯେଉଁଟା 365 ଦିନ, ଅର୍ଥାତ୍ ଆମର 365 ବର୍ଷ, ସେଇଟା ଦେବଲୋକରେ ବର୍ଷେ ଦିନେ। ଦେବଲୋକରେ ଯେଉଁଟା ବର୍ଷେ, ସେଇଟା ବ୍ରହ୍ମଲୋକରେ ଦିନେ। ବ୍ରହ୍ମଲୋକରେ ଯେଉଁଟା ବର୍ଷେ, ସେଇଟା ବିଷ୍ଣୁ ଲୋକରେ ଦିନେ। ଏହିପରି ଭାବରେ ଇଏ ଦେବ ଅଙ୍କକୁ ନିର୍ଦ୍ଧାରିତ କରାଯାଇଛି। ତେଣୁ ତାକୁ କେମିତି ହିସାବ କରିବା? ହିସାବ କେହି କରିପାରିବେ ନାହିଁ ନିର୍ଦ୍ଦିଷ୍ଟ ଭାବରେ। ଯେଉଁ ବନ୍ଧୁମାନେ ଗବେଷଣାତ୍ମକ କଥା କହୁଛନ୍ତି, ଯଦି ଦିବ୍ୟ ଜ୍ଞାନ ପାଇଥିବେ ମୁଁ ଜାଣିନାହିଁ, କିନ୍ତୁ ଏମିତି ମହାପୁରୁଷ କୋଉଠି ନିର୍ଦ୍ଦିଷ୍ଟ ଆକାରରେ ଲେଖିନାହାନ୍ତି। ଯଥା ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ବୁଝାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ସମୁଦ୍ର ଉଠି ଆସିବ, ବତାସ ବହିବ, ଶ୍ରୀକଳ୍ପ ବଟକୁ ମୋର ଭାଙ୍ଗି ପକାଇବ, ସତ୍ୟ ଭାବ ସାଲ 99 କର ଠାବ। 1999 ମସିହା, ସେ କ'ଣ 99 ସାଲ? ତେଣୁ 1999 ମସିହାରେ ମହାବାତ୍ୟା ହେଇଛି, ହେଲେ ପୁରୀକୁ କ'ଣ ତାର ପ୍ରଭାବ ପଡ଼ିଛି? ଅନ୍ୟ ଜିଲ୍ଲାମାନଙ୍କରେ ପଡ଼ିଛି। ସମୁଦ୍ର ଉଠିଛି, ବତାସ ବହିଛି, ହେଲେ ପରଧାଡ଼ିଟା ଶ୍ରୀକଳ୍ପ ବଟକୁ ମୋର ଭାଙ୍ଗି ପକାଇବ। କଳ୍ପବଟ ଭାଙ୍ଗିଛି କି? ଭାଙ୍ଗି ନାହିଁ। କଳ୍ପବଟ ଭାଙ୍ଗିଲା ଫନି ବାତ୍ୟାରେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ମାଳିକାକୁ ଆମେ କେମିତି ହିସାବ କରିବା? କେବଳ ପୁରୀ ଏବଂ ଖୋର୍ଦ୍ଧାକୁ ହେଲା ଫନି ବାତ୍ୟା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ବିବେଚନା କରନ୍ତୁ। ତେଣୁ କିଏ କ'ଣ କହିଲା ସେ ସମ୍ପର୍କରେ ମୁଁ ମତ ଦେବି ନାହିଁ। କଳିଯୁଗ ସରିବ କ'ଣ? ଯୁଗ କେବେ କିଛି ସରେ ନା। ଯୁଗ ଥାଏ, ଯୁଗର ଆରମ୍ଭ ହୁଏ। ଦ୍ୱାପର ଯୁଗ ଥିଲା, କଳି ପ୍ରବେଶ କଲା। ଆଉ ସରିଯିବ ମାନେ ପୁରା କ'ଣ ପୃଥିବୀ ସବୁ ପାଣି ଭିତରେ କୋଉଠି ବୁଡ଼ିଯିବ, ଆକାଶରେ ଶୂନ୍ୟ ହେଇଯିବ, ପୁଣି ଗୋଟେ ନୂଆ ସୃଜନ ହବ ନା। କଳି ଥାଉଁ ସତ୍ୟ ଉପୁଜିବ, ମନେ ରଖିଥାରେ ବୀର। ଦ୍ୱାପର ଥିଲା, କଳି ପ୍ରବେଶ କଲା, ପରୀକ୍ଷିତଙ୍କ ମୁଣ୍ଡକୁ ପ୍ରବେଶ କରିଗଲା ଯେତେବେଳେ ଶୃଙ୍ଗୀ ମୁନିଙ୍କର ବାପା ଶମୀକ ଋଷିଙ୍କ ବେକରେ ସାପ ପକେଇଦେଲେ। ସେ ପୂର୍ବରୁ କଳି ଦାନ ଛଳରେ ମାଗିନେଲା ସୁବର୍ଣ୍ଣରେ ରହିବି, ତେଣୁ ରାଜାଙ୍କ ମୁଣ୍ଡରେ ସୁବର୍ଣ୍ଣ ଥିଲା, କଳି ପ୍ରବେଶ କରି ମୁଣ୍ଡକୁ ଖରାପ କଲା, ବୁଦ୍ଧିକୁ ବିଭ୍ରମ କଲା। ନହେଲେ ପରୀକ୍ଷିତ ଭଳି ରାଜା ସିଏ କ'ଣ ଗୋଟେ ଋଷିଙ୍କ ବେକରେ ମଲା ସାପ ପକେଇଥାନ୍ତେ? ତେଣୁ କଳିଯୁଗର ପ୍ରଭାବ। ତେଣୁ ଆଦ୍ୟ କଳିରେ ଯେତେବେଳେ ଧର୍ମବନ୍ତ ରାଜା ପରୀକ୍ଷିତ, ଯିଏ ମାତୃଗର୍ଭରୁ କୃଷ୍ଣଙ୍କୁ ଦର୍ଶନ କରିଥିଲେ, ଯିଏ ମାତୃଗର୍ଭରୁ ଦିବ୍ୟ ରୂପକୁ ପ୍ରଭୁଙ୍କର ଦେଖିଥିଲେ, ସିଏ ତ ବିଚଳିତ ହେଇଗଲେ। ବର୍ତ୍ତମାନ ମଣିଷ କଥା କ'ଣ କୁହାଯାଇପାରେ? ମଣିଷ ତ ବର୍ତ୍ତମାନ ସ୍ୱାର୍ଥ ଆଉ ଅର୍ଥରେ ଅନ୍ଧ। ସେ ଏକ ଅଗମ୍ୟ କଥା, କେହି କହିପାରିବେ ନାହିଁ କୋଉଦିନ କଳିଯୁଗ ସରିବ। ତେଣୁ ମୁଁ ମାଳିକା ମୋର ଯେତିକି ପ୍ରଭୁଙ୍କର କୃପା ହେଇଛି ପଢ଼ିଛି, ଯେତିକି ଅନୁଧ୍ୟାନ କରୁଛି, ଏମିତି ନିର୍ଦ୍ଦିଷ୍ଟ ଲେଖା ହେଇନି 24ରେ, 25ରେ, 26ରେ, 27ରେ ଏଇଆ ହେବ, କୋଉଠି ଲେଖା ହେଇନାହିଁ। ତେଣୁ ଯେଉଁ ବନ୍ଧୁମାନେ କହୁଛନ୍ତି, ସେମାନେ ଯଦି ଅଲୌକିକ ଶକ୍ତିର ଅଧିକାରୀ ହେଇଥିବେ ମୁଁ ଜାଣେ ନା, କିନ୍ତୁ ମାଳିକା କୋଉଠି ମୁଁ ପଢ଼ି ନାହିଁ। ତେଣୁ କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, କାହାକୁ ଅନ୍ଧବିଶ୍ୱାସ କରିବେ, ଏଇଟା ପ୍ରତ୍ୟେକ ବ୍ୟକ୍ତିର ଆତ୍ମ ଅନୁଶୀଳନ ଉପରେ ନିର୍ଭର କରେ, ବିବେକର ଉନ୍ମୋଚନ ଉପରେ ନିର୍ଭର କରେ। 4,32,000 ବର୍ଷ ଏ କଥାଟି ଠିକ। ଆପଣ ଦ୍ୱାପରକୁ 4,32,000ରେ ଗୁଣିଦେବେ 8,64,000। ତ୍ରେତୟା ଯୁଗକୁ ସେଇ 8,64,000ରେ 2 ଗୁଣିଦେବେ, ପୁଣି ଯାହା ହବ ସତ୍ୟ ଯୁଗକୁ 2 ଗୁଣିଦେବେ। ଇଏ ହେଇଗଲା କଳି, ମାନେ ଯୁଗାନୁସାର ବୟସ। କଳିଯୁଗରେ 4,32,000 ବର୍ଷ, ଏହା ଠିକ। ଏବଂ ବିଭିନ୍ନ ପ୍ରକାର ପାପ ଭାରରେ ଯୁଗ କଟିଯାଇ 5004 ବର୍ଷ ରହିବ, ଏହା ମଧ୍ୟ ଠିକ। ହେଲେ ଯୁଗର ସିନା ଆରମ୍ଭ କୋଉଟା ଜାଣିଲେ ମୁଁ 5004 ବର୍ଷ ମିଶେଇବି। ମୁଁ ବା ଆପଣଙ୍କୁ କହିଛି 5004 ବର୍ଷ ହେଉଛି ଦେବ ଅଙ୍କ। ତେଣୁ ଆପଣ ମାନବ ଅଙ୍କରେ ହିସାବ କରିକି 5004 ବର୍ଷ କଲେ ହେଇପାରିବନି। ଏ 5004 ବର୍ଷ ଦେବ ଅଙ୍କରେ କେତେ ଦିନ କିଏ ମୁଁ କେମିତି ଜାଣିବି? ଦେବ ଅଙ୍କଟା ମୁଁ ପଢ଼ିନା, ମହାପୁରୁଷ ଠାରଗାରରେ ତାକୁ ଲେଖିଦେଲେ। କାରଣ ଏଇ କଥା ଗୁଡ଼ାକ ଯଦି ଜଣା ପଡ଼ିବ, ଇଏ ସୃଷ୍ଟି ବର୍ତ୍ତମାନ ଯେମିତି ଚାଲିଛି ସେ ଚାଲିବନି। ଆପଣ ଥରେ ଚିନ୍ତା କରନ୍ତୁ, ଇଏ ଜଗତରେ ଯେତେ ମଣିଷ ବର୍ତ୍ତମାନ ଅଛନ୍ତି, ତାଙ୍କ ମୃତ୍ୟୁ କୋଉଦିନ ହବ ଯଦି ତାଙ୍କୁ କହିଦିଆଯାଏ, ଜଗତର ପରିସ୍ଥିତି କ'ଣ ହବ ଆପଣ ଚିନ୍ତା କଲେ? ଭୟ ହବ, ଅଚାନକ ହୃଦଘାତ ହେଇପାରେ ଏବଂ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ, ଯାହାକୁ କୋକୁଆ ଗୋଳ କୁହାଯାଏ। ସେଇଥିପାଇଁ କାୟା ପଛରେ ଛାୟା ପରି ମୃତ୍ୟୁ ଅଛି, କିନ୍ତୁ ଆମେ ତାକୁ ଦେଖିପାରୁନାହାନ୍ତି। ତେଣୁ ମୃତ୍ୟୁକୁ ଯଦି ଦେଖନ୍ତେ, ପରୀକ୍ଷିତ ଜାଣିଲେ ବୋଲି ପ୍ରତିକାର କଲେ, କିନ୍ତୁ ଆମେ ଜାଣିଲେ ପ୍ରତିକାର କରିବାନି। କାରଣ କିଛି ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଆମ ଗାଁରେ ଜଣେ ବ୍ୟକ୍ତି ଥିଲେ, ସେ ମରିଗଲେଣି, ସ୍ୱର୍ଗତ ରାମଚନ୍ଦ୍ର ସାମଲ ତାଙ୍କ ନାଁ। ସେ ଜାଣିଲେ କଳିଯୁଗ ସରିଯିବ, ମାଳିକା ପଡ଼ି ତାଙ୍କୁ ଯାହା ବୁଝିଲେ, ଜମିବାଡ଼ି ବିକିକି ବସି ଖାଇଲେ, ମୁଁ ଯାହା ଶୁଣିଛି। ତେଣୁ ତାହେଲେ ମୁଁ ଯଦି ଜାଣିବି କାଲି ମରିଯିବି, ତାହେଲେ କ'ଣ କରିବି? ଗୋଟେ କିଛି କରିବା କର୍ମ କରିବିନି। ତେଣୁ ଏଥିପାଇଁ ଯେଉଁଗୁଡ଼ା ଗୋପନ ରହିବା କଥା, ତାହାକୁ ମହାପୁରୁଷ ତାଙ୍କ ଢଙ୍ଗରେ ଲେଖିଛନ୍ତି, ତାଙ୍କ ଭାଷାରେ ଲେଖିଛନ୍ତି, ଦେବ ଭାଷା, ଦେବ ଅଙ୍କରେ। ତେଣୁ ଆମେ କେମିତି ବୁଝିବା? ତା ଛଡ଼ା ମୋତେ ଆପଣ ଯେଉଁ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରେ, ମୁଁ ଉତ୍ତର ଦେଉଛି ମୋ ଢଙ୍ଗରେ। ମୁଁ ଆପଣମାନଙ୍କୁ ଏଇଆ କହିବି, 2023 ଡିସେମ୍ବର 12 ତାରିଖରେ କଳିଯୁଗ ସରିବ, ବା ଭଦ୍ରକରେ ଭୂମିକମ୍ପ ହେବ, ବା ଯାଜପୁରରେ ଭୂମିକମ୍ପ ହେବ। ଆମେ କ'ଣ କରିବା? ଡିସେମ୍ବର 12 ପୂର୍ବରୁ ଆମେ ଯାଜପୁର ଛାଡ଼ି ପଳେଇବା? ସେଠି ଯଦି କ'ଣ ହେଲା, ଏହା ଅର୍ଥ ଏହା ନୁହଁ। ସେଥିପାଇଁ ତାରିଖ, ବର୍ଷ ଏସବୁ ଧାର୍ଯ୍ୟ କରାଯାଇ ନାହିଁ, ଦେବ ଅଙ୍କରେ ଲେଖା ହେଇଛି। ଆପଣଙ୍କର ଭକ୍ତି ଭାବରେ ଆକୁ ଅନୁଭବ କରିପାରିବେ। ମହାପୁରୁଷମାନେ ଜାଣୁଥିଲେ କେମିତି କାଲି କ'ଣ ହବ, କେମିତି ଜାଣୁଥିଲେ? ତେଣୁ ସଂସାରରେ ଅନେକ କଥା ଅଛି, ଏଇଥିପାଇଁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଶବ୍ଦ ଉଠୁଛି। ଏପର୍ଯ୍ୟନ୍ତ ଆମ କଥାକୁ ଶୁଣୁଥିବାରୁ ଆପଣ ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆମ ଚ୍ୟାନେଲ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ନିବେଦନ କରୁଛି। ଜୟ ଜଗନ୍ନାଥ।